ମାର୍ଚ୍ଚ 25 ତାରିଖରେ ପାଳିତ ହେବାକୁ ଯାଉଥିବା ଦୋଳ ପୂର୍ଣ୍ଣିମାର ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ଏହି ଦିନ କରାଯାଉଥିବା କୌଣସି ବି ଶୁଭ କାର୍ଯ୍ୟ ତତ୍କାଳ ଶୁଭ ଫଳ ପ୍ରଦାନ କରିବ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେବ। ଏହି ଦିନ ଗୋଟିଏ ଗଛର ଚେର ଯଦି ଆଣି ଆପଣ ଧାରଣ କରନ୍ତି, ତେବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ତତ୍କାଳ ଦୂର ହୋଇଯିବ। ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏହି ଗଛର ଚେର ଅତ୍ୟନ୍ତ ଚମତ୍କାର ଅଟେ, କାରଣ ଏହି ଗଛରେ ଦୋଳ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଉପସ୍ଥିତ ରୁହନ୍ତି। ତେବେ ଏହି ଗଛର ଅନେକ ଆୟୁର୍ବେଦିକ ଗୁଣ ସହିତ ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ଏହି ଗଛ ଓଡ଼ିଶାରେ ଅଧିକ ପରିମାଣରେ ଦେଖିବାକୁ ମିଳେ। ତେବେ ଏହି ଗଛର ନାମ ହେଉଛି ଅପାମାର୍ଗ ଗଛ। ଏହି ଗଛର ଉପଯୋଗ କଲେ କାଳ ବି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ, କାରଣ ଏ ମହାକାଳ ଏହି ଗଛରେ ଆଶୀର୍ବାଦ କରିଥାନ୍ତି। ଏହି ଗଛ।